ପକ୍ଷରୁ ଖଇରା ବ୍ଲକ ଘେରାଓ। ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟରେ ଅନିୟମିତତା, ଦୁର୍ନୀତି, ଭ୍ରଷ୍ଟାଚାର, କେନ୍ଦ୍ରୀୟ ଅନୁଦାନ ବାଟମାରଣା ଓ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ପ୍ରତିବାଦରେ ଖଇରା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କ ବିଭିନ୍ନ ଅନିୟମିତତାକୁ ନେଇ ହଜାର ହଜାର ବିଜେପି କର୍ମୀ ବିକ୍ଷୋଭରେ ସାମିଲ ହୋଇଥିଲେ। ବିଜେପି କର୍ମୀମାନେ ବିକ୍ଷୋଭ କରିବା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏଥିସହିତ ବ୍ଲକ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସମ୍ମାନିତ ଅତିଥି ଭାବେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ରାଜ୍ୟ ସରକାର ପାଇଖାନା ଦୁର୍ନୀତି, ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି, ଚାଷୀ ମାରଣା ନୀତି ଏବଂ ସମସ୍ତ ସରକାରୀ କାର୍ଯ୍ୟରେ ପିସି ନେବା ଭଳି ଘଟଣାକୁ ବିରୋଧ କରି ବ୍ଲକ ଘେରାଉ କରିବା ସହିତ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠାଇବା ସହିତ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଥିଲେ। ଆଗାମୀ ଦିନରେ ରାଜ୍ୟ ସରକାର ଏହିସବୁ ସମସ୍ୟାର ସମାଧାନ ନକଲେ ବିଜେପି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜେପି ନେତା ଏବଂ କର୍ମୀମାନେ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ଅଭିମନ୍ୟୁ ସେଠୀ, ବିଜେପି ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା, ରାଜ୍ୟ ପ୍ରବକ୍ତା ଠାକୁର ରଞ୍ଜିତ ଦାସ, ଯୁବନେତା ନୀଳମାଧବ ପଣ୍ଡା, ରାଜ୍ୟ ସମ୍ପାଦକ ସରୋଜ କର, ବ୍ଲକ ଅଧ୍ୟକ୍ଷ ଅଭିଲିପ୍ସା ସାହୁ, ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଜୀ ମଲ୍ଲିକଙ୍କ ସମେତ ସମସ୍ତ ମଣ୍ଡଳ ସଭାପତି, ବିଜେପି ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। Bureau report, Odisha News Express.
ଯୋଉ ବ୍ଲକ ଘେରାଉ ଥିଲା, ଗୋଟେ କ'ଣ କାର୍ଯ୍ୟକ୍ରମ?
ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟରେ ଯେଉଁ କେନ୍ଦ୍ରୀୟ ଅନୁଦାନ ମିଳୁଛି, ତାହାକୁ ନେଇ ବାଟମାରଣା କରାଯାଉଛି। ସାଧାରଣ ଲୋକଟିଏ ବ୍ଲକ ହେଉ, ତହସିଲ ହେଉ, ଥାନାରେ ନ୍ୟାୟ ପାଇପାରୁନାହିଁ। ନ୍ୟାୟୋଚିତ ବ୍ୟବସ୍ଥାର ଏଠି ସମ୍ପୂର୍ଣ୍ଣ ଭାବରେ ସ୍ଖଳନ ହୋଇଛି। ଏହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏଠି ଏକଜୁଟ ହୋଇ ଖଇରା ବ୍ଲକ ଘେରାଉ କରିଥିଲେ। ଚେତାବନୀ ଦେଇଥିଲେ ପ୍ରଶାସନକୁ, ଯଦି ଲୋକଙ୍କର ସ୍ୱାର୍ଥକୁ ପ୍ରଶାସନ ନଜରଅନ୍ଦାଜ କରେ, ତେବେ ଏହା ନିଶ୍ଚୟ ଭାବରେ ଆଗାମୀ ଦିନରେ ପରିସ୍ଥିତି ଅଣାୟତ୍ତ ହେବ। 314 ବ୍ଲକରେ ଲୋକଙ୍କର ସ୍ୱରକୁ ନେଇ ପ୍ରତିବାଦର ସଭାଗୁଡ଼ିକ ଆୟୋଜିତ ହେଉଛି। ଆଗାମୀ ଦିନରେ ଏହାକୁ ଆହୁରି ତୀବ୍ରତର କରାହେବ।
ଆମର ଏଇ ଯେଉଁ ବିରାଟ ହଜାର ହଜାର ସଂଖ୍ୟାରେ ଆଜି ଯେଉଁ ଲୋକ ପହଞ୍ଚୁଛନ୍ତି, ସେ ଚେତେଇ ଦେଇଛନ୍ତି ଯେ ଖଇରାବାସୀ ଏତେ ଦୁର୍ବଳ ନୁହନ୍ତି। ଯେଉଁ ଅଫିସର କାମ ନ କରିବ, ତା ବେକରେ ତଣ୍ଟିଆ ମାରିକି ଆମେ ତାଠୁ କାମ ଆଦାୟ କରିବୁ। ତା ବେକରେ ତଣ୍ଟିଆ ମାରି। ଆମ ଓଡ଼ିଶା, ନବୀନ ଓଡ଼ିଶାରେ ତାର ଏଇ ଯେଉଁ କିଏ ତାର କ'ଣ ଜ୍ୟୋତି ପାଣିଗ୍ରାହୀ, ସେ ତାର 10% ଆଦାୟ କରିସାରିଲାଣି। କରିକି ପାର ପଞ୍ଚାୟତ ହେଉଛି 50 ଲକ୍ଷରୁ ହିସାବ କରନ୍ତୁ, 10 ବର୍ଷ 10% ଆଦାୟ କରୁଛି। ଆମ ଚେୟାରମ୍ୟାନ୍ ଜାଣିପାରୁନି କ'ଣ କାମ ଆସିଛି। ତେଣୁ ତା ବିରୁଦ୍ଧରେ ଆଜି ଏଠି ଆନ୍ଦୋଳନ, ଏଠି ପ୍ରତିବାଦ କରୁଛୁ। ୟା ପରେ ଆଉ ଏଟା ଆଜି ଦେଖାଗଲା ଟେଲର, ୟା ପରେ ଯେଉଁ ଯାତ୍ରା ସିନ୍ ଦେଖାହବ ଦେଖିବ।
21 ତାରିଖ ହେଇଥିଲା, ଖଇରାରେ ଆଜି ହେଇଥିଲା। ଏ ଘେରାଉ ରାଜ୍ୟ ସରକାରଙ୍କ ଦୁର୍ନୀତି, 40 ଲକ୍ଷ ଲୋକଙ୍କର ଚିଟଫଣ୍ଡ ଟଙ୍କା ଆଜି ପର୍ଯ୍ୟନ୍ତ ଲୋକ ପାଇନାହାନ୍ତି, ସେ ତା ବିରୁଦ୍ଧରେ ଏଇ ଘେରାଉ ଥିଲା। ଧାନ କିଣାର ଦୁର୍ନୀତି, 7 କିଲୋ 8 କିଲୋ କଟନୀ ଛଟନୀ ହେଉଛି। ଚାଷୀମାନଙ୍କ ପାଇଁ ଜଳସେଚନ ବ୍ୟବସ୍ଥାରେ ଦୁର୍ନୀତି ଏବଂ ଆଜି ସବୁ କ୍ଷେତ୍ରରେ ପରସେଣ୍ଟେଜର କାରବାର। 18,83,000 କୋଟି ଟଙ୍କା ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି ଦେଇଛନ୍ତି, ସେ ପଇସାର ବିନିଯୋଗ, ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତିର ଅଭିଯୋଗ ଏବଂ ଓଡ଼ିଶାରେ କୌଣସି ଜାଗା ନାହିଁ ଯେଉଁଠି ବିନା ପଇସାରେ ସାଧାରଣ ଲୋକଟିଏ ତା କାମ କରିପାରିବ। ଇଏ ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ନିର୍ଯାତନା, ୟା ବିରୁଦ୍ଧରେ ଇଏ ଆଜି ଏ ଆନ୍ଦୋଳନ ଥିଲା, ଏ ବିକ୍ଷୋଭ ଥିଲା। ଯେଉଁମାନେ ଜଣେ ଯେଉଁ ମନ୍ତ୍ରୀ, ଯେଉଁ ଜଣେ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରାଗଲା, ଜଣେ ପୂର୍ବତନ ମନ୍ତ୍ରୀ ଥାନା ଭାଙ୍ଗୁଛନ୍ତି, ସେ କହୁଛନ୍ତି ମୋ ସରକାର ଅଛି, ମୋ ଥାନା ମୁଁ ଭାଙ୍ଗିବି। ଆଇନ ଶୃଙ୍ଖଳା ଅବନତି ଏବଂ ମମିତା ମେହେରଙ୍କ ଭଳି ଝିଅକୁ ହତ୍ୟା କରାଗଲା, ତାଙ୍କ ଆସାମୀକୁ ଜେଲରେ 2.5 ଫୁଟ ଝରକାରେ ଫାଶୀ ଦିଆଗଲା। ଏଭଳି ଏକ ଅଗଣତାନ୍ତ୍ରିକ ସରକାର, ଅଗଣତାନ୍ତ୍ରିକ ବ୍ୟବସ୍ଥା, ରାଜନୀତି ବ୍ୟବସ୍ଥା ନଥିବା ଏକ ସରକାର।
ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଏ ଆନ୍ଦୋଳନ ଖଇରା ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ କରାହେଇଛି ଏବଂ ଇଏ ସରକାର ଉତ୍ତର ଦେବାକୁ ପଡ଼ିବ। ନିର୍ବାଚନ ଲଢ଼ିବା ପୂର୍ବରୁ ସେ 18,83,000 କୋଟି ପ୍ରଧାନମନ୍ତ୍ରୀ ଯେଉଁ ଟଙ୍କା ଦେଲେ, ସେ ଟଙ୍କା କ'ଣ କ'ଣ ବିନିଯୋଗ କରିଛନ୍ତି, କେଉଁ କେଉଁ କ୍ଷେତ୍ରରେ ଖର୍ଚ୍ଚ କରିଛନ୍ତି, ଜଳସେଚନରେ କେତେ ଖର୍ଚ୍ଚ, ପର୍ଯ୍ୟଟନରେ କେତେ ଖର୍ଚ୍ଚ କରିଛନ୍ତି, ଭିତ୍ତିଭୂମି ପ୍ରତିଷ୍ଠାରେ କେତେ ଖର୍ଚ୍ଚ କରିଛନ୍ତି ଏବଂ ଶୀତଳ ଭଣ୍ଡାରରେ କେତେ ଖର୍ଚ୍ଚ, କୃଷିଭିତ୍ତିକ ଶିଳ୍ପରେ କେତେ ଖର୍ଚ୍ଚ କରିଛନ୍ତି, ଇଏ ସବୁର ହିସାବ ତାଙ୍କୁ ଦେବାକୁ ପଡ଼ିବ। ଉଚ୍ଚଶିକ୍ଷା, ଶିକ୍ଷା ବିଭାଗ ନଷ୍ଟ ହେଇଛି। ଆଜି ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି ଏବଂ ଡାକ୍ତରଖାନାରେ ଯାହା ଆବଶ୍ୟକ ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଇଏ ଉତ୍ତର, ଇଏ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର, ୟା ବିରୁଦ୍ଧରେ ଆଜି ଭାରତୀୟ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଇଏ ବିଷୟରେ। ଆଉ ଆଜି ସରକାର 30 ଦିନ ବିଧାନସଭାକୁ 4 ଦିନରେ ବନ୍ଦ କରିଦେଲେ। ତାଙ୍କ ନୈତିକ ସାହସ ନଥିବା କାରଣରୁ ଭୟରେ ବିଧାନସଭା ବନ୍ଦ କରିଦେଲେ। ତା ବିରୁଦ୍ଧରେ ବିକ୍ଷୋଭ। ଏବଂ ଆଜି ଯେଭଳି ଭାବରେ ଶାସନ ବ୍ୟବସ୍ଥା ଯେଉଁ ଆମ ଗ୍ରାମସଭା ପଲ୍ଲୀସଭା ବନ୍ଦ କରି 50 ଲକ୍ଷ ଟଙ୍କା ମନମୁଖୀ, ନା ଚେୟାରମ୍ୟାନଙ୍କର ତା ଦେହରେ ମତାମତି, ସରପଞ୍ଚମାନେ ରାସ୍ତାରେ ବସିଛନ୍ତି, PS member ରାସ୍ତାରେ ବସିଛନ୍ତି, ଜିଲ୍ଲା ପରିଷଦ ମେମ୍ବର ବସିଛନ୍ତି, କାହାରି କଥା ନ ଶୁଣି ଅଗଣତାନ୍ତ୍ରିକ ଭାବରେ ଗାଁ ଲୋକ ଯାହାକୁ କହିବେ ସିଏ କାମ କରିବ, ତାର ବ୍ୟବସ୍ଥା ନାହିଁ, ଲୋକପ୍ରତିନିଧିର ଗୁରୁତ୍ୱ ନାହିଁ। ଶାସନ ବ୍ୟବସ୍ଥା ଗୋଟେ ଏକଛତ୍ରବାଦୀ ବ୍ୟବସ୍ଥାରେ ଚାଲିଛି। ତାକୁ ବିରୋଧ କରି